Welcome students. ପିଲାମାନେ, ସମସ୍ତଙ୍କୁ ଆମର ଏଇ DPP live କ୍ଲାସ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ପରିମିତିର ଟ୍ରାପିଜିୟମ୍ ବିଷୟରେ ପଢ଼ୁଥିଲେ। ଟ୍ରାପିଜିୟମର କେତେକ ପ୍ରଶ୍ନ ବିଷୟରେ ଆଲୋଚନା ଆମେ କରିଛେ। ଆଜି ଆଉ କେତେକ ପ୍ରଶ୍ନର ଆଲୋଚନା କରିବା। ବର୍ତ୍ତମାନ ଦେଖିବା 13 ନମ୍ବର। 13 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 210 ବର୍ଗ ସେମି। ଏହାର ଅସମାନ୍ତର ବାହୁଦ୍ୱୟ ମଧ୍ୟରୁ ଗୋଟିକର ଦୈର୍ଘ୍ୟ 17 ସେମି, ଅନ୍ୟଟି ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ। ଯଦି ଗୋଟିଏ ସମାନ୍ତର ବାହୁର ଦୈର୍ଘ୍ୟ ଅନ୍ୟଠାରୁ 8 ସେମି ଅଧିକ ହୁଏ, ତେବେ ବାହୁ ତିନୋଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏଠି ଚିତ୍ରଟା କରିବ ପ୍ରଥମେ। ଟ୍ରାପିଜିୟମ ଆର ଦୁଇଟା ସମାନ୍ତର ବାହୁ, ଆଉ ଗୋଟିଏ ହେଲା ତାର ଲମ୍ବ। ଦେଖ, ଏଠି ଆମେ ଦେଖୁଛେ ABCD, ଏଇଟା ହେଲା ଟ୍ରାପିଜିୟମ। ଆଦେହରେ AB ସମାନ୍ତର ହେଉଛି CD, AB ସମାନ୍ତର ହେଉଛି ଏଠି CD। ଏ ଯେଉଁ AD ଦେଖ, ADଟା ହେଉଛି CD ପ୍ରତି ଲମ୍ବ। BC ଦେଇଛି 17 ସେମି। ଯଦି ଆମେ ABଟାକୁ ନେବା ଏକ୍ସ, ତାହେଲେ CD କେତେ ହେବ? 8 ସେମି ଅଧିକ କହିଛି, ଏଇଟା ହେଇଯିବ ଏକ୍ସ ପ୍ଲସ୍ 8। ବୁଝିହେଲା? ପ୍ରଶ୍ନ ବୁଝି ହେଇଗଲା। ବର୍ତ୍ତମାନ ଆମେ କରିବା, ବି ବିନ୍ଦୁରୁ CD ପ୍ରତି ଗୋଟେ ଲମ୍ବ ଟାଣିଦିଅ, ହେଲା ବି ଟାଣିଲା ପରେ ABED ହେଲା ଗୋଟେ ଆୟତ ଚିତ୍ର ହେଲା। ଆୟତ ହେଲେ ଆର ବିପରୀତ ସମାନ ହେଲା, ଅର୍ଥାৎ AB is equal ହେଲା CD। ଏଇଟା ଗୋଟେ ଏକ୍ସ ରହିଛି, ଏଇଟା ବି ଏକ୍ସ ହେଇପାରିବ। 8 ସେମି ଅଧିକ ହେଲେ ଏଇଟା 8 ସେମି ହେଇଯିବ। ହେଲା। ତେଣୁ ବର୍ତ୍ତମାନ ଆମେ ଲେଖିବା ଏଠି ABCD ଟ୍ରାପିଜିୟମରେ ଆମର AB ସମାନ CD ଲେଖିଛେ। AB is equal to x centimeter ଏବଂ CD ହେଇଯିବ କେତେ ନା x plus 8 centimeter। BC ହେଲା 17 ସେଣ୍ଟିମିଟର ହେଲା। ଭଲ ଚିତ୍ର ଦେଖ। ଏଠି ଆମେ ଏଠି କ'ଣ କରିଛେ? BE ଲମ୍ବ ହେଉଛି CD ପ୍ରତି ହେଲା। ତେଣୁ ABED, ABED ଲେଖିବ, ABED ଏକ ଆୟତ ଚିତ୍ର ହେଲା। ହେଲେ ତମର ABଟା ଏଠି DE ସାଙ୍ଗରେ ସମାନ ହେଇଯିବ, ଯାହାକୁ ଆମେ ଏକ୍ସ ସେଣ୍ଟିମିଟର ନେଇଛେ। ତେଣୁ CD କେତେ ବାହାରିବ? CE ନା CE ହେବ କେତେ? CD minus DE। ଇଏ ଥିଲା x plus 8 minus x ସମାନ ହେଲା 8 ସେଣ୍ଟିମିଟର ହେଲା। ବର୍ତ୍ତମାନ ଦେଖ, ଏଇଠି BEC, BEC କ'ଣ ହେଲା? ସମକୋଣୀ ତ୍ରିଭୁଜ। ଲେଖିପାରିବ ଏଠି BEC ସମକୋଣୀ ତ୍ରିଭୁଜରେ ଆମେ ବାହାର କରିବା BE। BEଟା କେତେ ହେବ? BCର ସ୍କୋୟାର ମାଇନସ୍ ସିର ସ୍କୋୟାର ରୁଟ୍। BC ହେଲା 17 ସ୍କୋୟାର ମାଇନସ୍ 8ର ସ୍କୋୟାର ସମାନ ହେଇଯିବ 15 ସେଣ୍ଟିମିଟର ହେଲା କି? 8, 15, 17 ହେଉଛି ଗୋଟେ ଟ୍ରିପଲ୍, ବୁଝିହେଲା? ପିଥାଗୋରୀୟ ତ୍ରୟୀ ଯାହା କହୁଛ ଟ୍ରିପଲ୍। ତେଣୁ ଏଇଟା 15 କୁଆଡ଼େ ହେଲା? ଏଇଟା ବାହାରିଲା 15 ସେଣ୍ଟିମିଟର। ବି ବାହାରିଲା 15। ବି 15 ହେଇଗଲେ ଆମର ଗୋଟେ ବାହୁ ପାଇଗଲେ ଏଡି, କାରଣ ଏଡିଟା BE ସାଙ୍ଗରେ ସମାନ ସମାନ ହେଲା 15 ସେଣ୍ଟିମିଟର। ଗୋଟେ ବାହୁ ପାଇଗଲେ ହେଲା। ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି 210 ବର୍ଗ ସେଣ୍ଟିମିଟର। ଟ୍ରାପିଜିୟମର ଦେଖ ଏଠି, ଟ୍ରାପିଜିୟମର କ୍ଷେତ୍ରଫଳ 210 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା।
ଏଠି ସମାନ୍ତର ବାହୁ ହେଲା AB ଆଉ ହେଲା CD, ଉଚ୍ଚତା ହେଲା ଏଠି BE ସମାନ ହେଉଛି 210। ଦେଖ, ଏ ବିଟା ହେଲା ଏକ୍ସ, ସିଡିଟା ହେଲା ଏକ୍ସ ପ୍ଲସ୍ 8, ବି ହେଲା ଏଠି 15 ପାଇଯାବେ, ଉଚ୍ଚତା ପାଇଗଲେ 15 ସମାନ ହେଲା 210। ଏଟା ହେଲା 2x plus 8 is equal to 210ରେ 15 ହରିଦିଅ ହେଲା, 15 କେ 15 ହେଲା କେତେ? 6 60, 15 ଚଉ 60, 14 ବାହାରିଲା ଏଠି। ଏଠି କ'ଣ କରିବା? 2 କମନ୍ ନେଇଯା, ଆଉ ରହିବ ଏକ୍ସ ପ୍ଲସ୍ 4 ସମାନ 14। ଏଠି 2 2 କଟିଗଲା, ଏକ୍ସ ହେଲା କେତେ? 14 ମାଇନସ୍ 4 ସମାନ ହେଲା 10 ସେଣ୍ଟିମିଟର ହେଲା। ଏକ୍ସ ପାଇଲା 10 ସେଣ୍ଟିମିଟର। କେଉଁଟା? ଏ ବି ବାହୁ ପାଇଗଲା 10 ସେଣ୍ଟିମିଟର। ଏ ବି ସମାନ ହେଲା 10 ସେଣ୍ଟିମିଟର। CD କେତେ ହେଲା? X plus 8, 10 plus 8 ହେଲା 18। ପ୍ରଶ୍ନ କରିଥିଲା ତିନିଟା ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଅତଏବ ତିନିଟା ବାହୁ, ଗୋଟେ ହେଲା କେତେ? 10, ଗୋଟେ 18, ଆଉ ହେଲା 15 ସେଣ୍ଟିମିଟର ହେଲା। ସମସ୍ତେ ବୁଝିହେଲା? ଦେଖ 14 ନମ୍ବର, ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 54 ସେମି ଓ 30 ସେମି ଏବଂ ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 20 ସେମି ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ମଧ୍ୟ ଚିତ୍ର କରିବା, ଟ୍ରାପିଜିୟମ ଚିତ୍ର କରିବା। ଦେଖ ଏଠି ଇଏ ହେଲା ABCD trapezium ହେଲା। ABCD ଟ୍ରାପିଜିୟମରେ ଏଠି କ'ଣ ଦେଇଛି? ଦୁଇଟା ଅସମାନ୍ତର ବାହୁ ଦେଇଛି ହେଲା। ଗୋଟେ ଟ୍ରାପିଜିୟମର ସମାନ୍ତର 54 30, ତେଣୁ ଏଇଟା ହେଲା 54, ଏଇଟା ହେଲା 30। ଦେଖ, ABCD ଟ୍ରାପିଜିୟମରେ AB ସମାନ୍ତର CD ହେଲା। AB ଦେଲା 30 ସେଣ୍ଟିମିଟର, 30 ସେଣ୍ଟିମିଟର, CD ଦେଲା 54 ସେଣ୍ଟିମିଟର। ଅସମାନ୍ତର ବାହୁ AD is equal to BC ଦେଲା 20 ସେଣ୍ଟିମିଟର। ଦେଖ, ଏଇଟା ଦେଲା 20, ଏଇଟା ଦେଲା 20, ବୁଝିଲା ତ? ଏଟା ସମାନ ଦେଇଦେଇଛି। ଆମର ଏଠି ଉଚ୍ଚତା ନାହିଁ, ଟ୍ରାପିଜିୟମ କ୍ଷେତ୍ର ବାହାର କରିବା ତ ଆମକୁ ଉଚ୍ଚତା ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଉଚ୍ଚତା କେମିତି ନିର୍ଣ୍ଣୟ କରିବା? ଦେଖ, ଚିତ୍ରଟା ଭଲ ଲକ୍ଷ୍ୟ କର। ଏଇ ଯେଉଁ ଏଡି ସହିତ ବି ବିନ୍ଦୁରୁ ଗୋଟେ ସମାନ୍ତର ଟାଣ BE ହେଲା। ଏଇଟା ଏଡି ସମାନ୍ତର BE। କ'ଣ ଲେଖିବ? ଏଡି ସମାନ୍ତର BE ଅଙ୍କନ କର ହେଲା। ବୁଝିହେଲା? ଅଙ୍କନ କଲେ କ'ଣ ହେଇଗଲା? ABED ହେଲା ସାମନ୍ତରିକ ଚିତ୍ର। ABED ଏକ ସାମନ୍ତରିକ ଚିତ୍ର। ବୁଝିହେଲା? ଏଇ ଯେଉଁ ସାମନ୍ତରିକ ହେଲା ପରେ ବିପରୀତ ବାହୁ ହେଇଯିବ, ସମାନ ହେଇଯିବ ନା ନାହିଁ? ତମର କି ହେଇଯିବ? AB is equal to ହେଇଯିବ ଡି, ସମାନ ହେବ 30 ସେଣ୍ଟିମିଟର, 30 ସେଣ୍ଟିମିଟର। ତାହେଲେ ସି କେତେ ପାଇବା? ସି ହେଲା ଆମର CD minus D. CD ହେଲା 54 ମାଇନସ୍ 30, କେତେ ହେଲା? 24 ସେଣ୍ଟିମିଟର ହେଲା। ଆଉ କ'ଣ ହେଲା ନା AD is equal to B, ଏଡିଟା ବି ସାଙ୍ଗେ ସମାନ, ଇଏ ମଧ୍ୟ ହେଲା 20 ସେଣ୍ଟିମିଟର। ବି ଦେଖ ଭଲ କି, ଇଏ ବୋଲି 20, ଇଏ 20 ହେଇଗଲା। BEC କ'ଣ ହେଇଗଲା?
ସମଦ୍ୱିବାହୁ ତ୍ରିଭୁଜ। ବୁଝିଗଲା? ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ବି 20 is equal to ହେଉଛି ଏଠି BC। ତେଣୁ BEC ଏକ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ବି ବିନ୍ଦୁରୁ ଲମ୍ବ ଟାଣ BP ହେଲା। ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ଯୋଉଟା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସେଇଟା ହେଉଛି ABCD ଟ୍ରାପିଜିୟମର ଉଚ୍ଚତା। ବୁଝିହେଲା? ତେଣୁ ଆମେ ଯଦି ତ୍ରିଭୁଜର ଉଚ୍ଚତା ପାଇଯିବା, ତାହେଲେ ଟ୍ରାପିଜିୟମ ଉଚ୍ଚତା ପାଇଯିବା, ତାପରେ କ୍ଷେତ୍ର ବାହାର କରିପାରିବା। ହେଲା? ତେଣୁ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? ଏଠି ଉଚ୍ଚତା କେମିତି ବାହାରିବ? ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାରର ବର୍ଗମୂଳ। ଏଠି ସମାନ ବାହୁ କେତେ ଦେଖ, 20। ତେଣୁ ଏଠି କରିପାରିବା କେତେ? 20ର ସ୍କୋୟାର। ଭୂମି କେତେ ପାଇଛେ? 24। ଅର୍ଦ୍ଧଭୂମିରେ କେତେ ହେଇଗଲା? 24 ବାଇ 2ର ସ୍କୋୟାର କେତେ ହେଲା? 20 ସ୍କୋୟାର ହେଲା 400। 24 ବାଇ 2 କେତେ ହେଲା? 12 ସ୍କୋୟାର କେତେ ହେଲା? 400ରୁ 144 ଫେଡ଼ି ଦିଅ, କେତେ ହେଲା? 256 ବର୍ଗମୂଳ କେତେ ହେଲା? 16 ସେଣ୍ଟିମିଟର ହେଲା। 16 କ'ଣ ପାଇଗଲେ? ଉଚ୍ଚତା ପାଇଗଲେ। କାହାର? ସମଦ୍ୱିବାହୁ ଉଚ୍ଚତା ଯାହା ପାଇଲେ ଟ୍ରାପିଜିୟମ ଉଚ୍ଚତା ହେଇଗଲା। ଟ୍ରାପିଜିୟମର ଉଚ୍ଚତା ଏଚ୍ ହେଲା 16 ସେଣ୍ଟିମିଟର। ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବା। ଟ୍ରାପିଜିୟମର କ୍ଷେତ୍ରଫଳ half into AB plus CD into ଉଚ୍ଚତା ହେଲା ଏଚ୍। ହାଫ୍ AB ହେଲା ଆମର ଏଠି 30, CD ହେଲା ଏଠି 54, ଉଚ୍ଚତା ହେଲା ଏଠି 16। 16 କେତେ ହେଲା? 8। 30 4 ମିଶି କେତେ ହେଲା? 84 ଗୁଣନ 8, 8 ଚଉ 32, 3 8 64, 3 ହେଲା 672 ବର୍ଗ ସେଣ୍ଟିମିଟର ହେଲା। ତ କାହାର ଡାଉଟ୍ ରହିଲା କୁହ ଆଧରେ? ଦେଖ, 15 କରିବା। ଗୋଟେ ଟ୍ରାପିଜିୟମର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଅଟେ। ଏହାର ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 16 ସେମି। କ୍ଷେତ୍ରଫଳ 336 √3 ବର୍ଗ ସେମି। ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି ଦେଖ, ଆଗେ ଚିତ୍ର କରିବ। ହେଲା, ଏଇଟା ହେଲା ଟ୍ରାପିଜିୟମ ABCD trapezium ହେଲା। ଆର ଦେଖ, ଏଇ ଅସମାନ୍ତର ବାହୁ ଦେଇଛି 16 ସେମି। ଏଇଟା 16, ଏଇଟା ହେଲା 16। AB ସମାନ୍ତର ହେଲା CD ହେଲା। AB ସମାନ୍ତର CD ଲେଖିବ ଏଠି। ABCD ଟ୍ରାପିଜିୟମରେ AB ସମାନ୍ତର ହେଲା CD ହେଲା ଏବଂ AD is equal to BC ସମାନ ହେଲା 16 ସେମି। ବୁଝିହେଲା? କ୍ଷେତ୍ରଫଳ ଦେଇଛି ଆମକୁ, ଦୁଇଟା ପଚାରିଛି। ଆମେ ବର୍ତ୍ତମାନ କ'ଣ କରିବା? ବି ବିନ୍ଦୁରୁ ଏଇ AD ସହ ଗୋଟେ ସମାନ୍ତର ରେଖା ଟାଣ। ବି କ'ଣ ଟାଣିଲ? AD ସମାନ୍ତର ବି ଅଙ୍କନ କରାଯାଉ। ହେଲା, ବୁଝିହେଲା? କ'ଣ?
କ'ଣ କଲେ ଆମେ ଏଠି? ଏଡି ସମାନ୍ତର ବି ହେଲେ ABED ହେଇଯିବ ସାମନ୍ତରିକ ଚିତ୍ର। ABED ଏକ ସାମାନ୍ତରିକ ଚିତ୍ର। ତେଣୁ ସାମାନ୍ତରିକ ବିପରୀତ ବାହୁ ସମାନ। କୋଉଟା ସମାନ ହେଇଗଲା ଏଠି? AD is equal to BE ସମାନ ହେଉଛି 16 ସେମି ହେଲା। ଆଉ କ'ଣ ଦେଇଥିଲା? ଗୋଟେ କୋଣ ଦେଇଛି 60 ଡିଗ୍ରୀ। ଗୋଟେ କୋଣ ଦେଇଛି 60 ଡିଗ୍ରୀ। ତେବେ ଏଇ ଯେଉଁ କୋଣଟା ଏଠି ହେଲା 60 ଡିଗ୍ରୀ। କ'ଣ ବୁଝିଲା କି? କୋଉଟା 60 ଡିଗ୍ରୀ ହେଲା? ADE କୋଣ, ADE କୋଣ ହେଲା 60 ଡିଗ୍ରୀ। ବୁଝିହେଲା? ଦେଖ, ଯଦି ଏଇଟା AD ସମାନ୍ତର ବି ହେଲା, AD ସମାନ୍ତର ବି ହେଲେ ଏଇ ଦୁଇଟା କୋଣ ହେବ ସମାନ, ଅନୁରୂପ କୋଣ। ତେଣୁ ଇଏ 60 ହେଲେ ଏଇ କୋଣଟା ମଧ୍ୟ ହେବ 60 ଡିଗ୍ରୀ। କ'ଣ ବୁଝିହେଲା? କୋଉଟା ହେବ? ଇ କୋଣଟା ହେବ 60 degree. AD is equal to ହେବ ABEC କୋଣ ହେଲା। ଇଏ ମଧ୍ୟ 60 ଡିଗ୍ରୀ ହେଲା। ତାପରେ ଦେଖ, ଇଏ 60, ଇଏ ସମାନ ଅଛି। କୋଉଟା ହେଇଗଲା? ତାହେଲେ ଏଇଟା 16 ଦେଲା। AD is B, beta ହେଉଛି BC ସାଙ୍ଗରେ ସମାନ, ବିଟା ହେଉଛି BC ସାଙ୍ଗରେ ସମାନ। ବି 16 ଦେଇଛି, ଏଠି ମଧ୍ୟ ଆମେ BC ମଧ୍ୟ 16 ପାଇଛେ ଆଗରୁ। ସମାନ ହେଇଗଲେ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ତାର ସମ୍ମୁଖୀନ କୋଣ ହେଉଛି ସମାନ। ଉପପାଦ୍ୟ 11 ହେଲା କି? ତେଣୁ ଇଏ 60 ହେଲେ ଏଇ ସି କୋଣଟା ମଧ୍ୟ ହେବ 60 ଡିଗ୍ରୀ ହେଲା। ଉପାଦାନ ପଡ଼ିନି କି? ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାର ସମ୍ମୁଖୀନ କୋଣର ପରିମାଣ ସମାନ। ତେଣୁ ଇଏ ସମାନ, ଇଏ 60 ହେଲା 60। ଆଉ ଉପାଦାନ 9ରେ ପଢ଼ିଛେ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଯଦି ଦୁଇଟା 60 ହେଲା, ତାହେଲେ ଅନ୍ୟ କୋଣଟା କେତେ ହେବ? ନିଶ୍ଚୟ 60 ହେବ, 180 ଡିଗ୍ରୀ ହେବ। ତେଣୁ ଏଠି ବି କୋଣ ମଧ୍ୟ ହେବ 60 ଡିଗ୍ରୀ ହେଇଗଲା। ବି କୋଣ କେତେ ହେଲା? 60 ଡିଗ୍ରୀ। ତେଣୁ ତିନିଟା 60 ଡିଗ୍ରୀ ହେଇଗଲା, ତାହେଲେ BC କ'ଣ ହେଇଗଲା? ସମବାହୁ ତ୍ରିଭୁଜ। ତାହେଲେ ଅତଏବ BEC, ତ୍ରିଭୁଜ BEC ଏକ ସମବାହୁ ତ୍ରିଭୁଜ। ବୁଝିହେଲା କି? ସମବାହୁ କାହିଁକି ହେଲା? ସମବାହୁ କାହିଁକି ହେଲା ବୁଝିହେଲା? ଯେହେତୁ ତ୍ରିଭୁଜର ତିନି କୋଣ ପରିମାଣ ସମାନ ହେଇଗଲା, ତେଣୁ ଏହା ଏକ ସମବାହୁ ତ୍ରିଭୁଜ। 60 ଡିଗ୍ରୀ ହେଇଗଲା। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ପକେଇବା। ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? √3 ବାଇ 2 ଇଣ୍ଟୁ ବାହୁ। 2 ବାହୁ ହେଲା କେତେ? 16 ହେଲା। ଏଇ ଦୁଇ କାଟିଲେ ଏଇଟା 8, 8 √3 ସେଣ୍ଟିମିଟର ହେଲା। ବର୍ତ୍ତମାନ ସମବାହୁ ତ୍ରିଭୁଜରେ ଆମେ କ'ଣ ପାଇଗଲେ? ଉଚ୍ଚତା ପାଇଗଲେ, ଯେଉଁଟାକି ଟ୍ରାପିଜିୟମର ଉଚ୍ଚତା। ଟ୍ରାପିଜିୟମର ଉଚ୍ଚତା ଏଚ୍ ହେଲା 8 √3 ସେଣ୍ଟିମିଟର ହେଲା। 8 √3 ସେଣ୍ଟିମିଟର ଟ୍ରାପିଜିୟମର ଉଚ୍ଚତା। ମନେକର ଏବିଟା ହେଉଛି ଏକ୍ସ, ତାହେଲେ ଡି ମଧ୍ୟ ହେଇଯିବ ଏକ୍ସ। ଏଠି ସି ପାଇଲେ କେତେ? 16 ହେଲା। ମନେକର AB is equal to x centimeter, ତାହେଲେ CD ହେବ କେତେ? DE plus C, ଡିଟା ଏକ୍ସ ପ୍ଲସ୍ 16 ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ଟ୍ରାପିଜିୟମର କ୍ଷେତ୍ରଫଳ ପକେଇବା। ଟ୍ରାପିଜିୟମ କ୍ଷେତ୍ରଫଳ କେତେ ହେଲା? Half whole into AB plus CD into ଉଚ୍ଚତା ଏଚ୍ is equal ଦେଇଛି କ୍ଷେତ୍ର କେତେ? 336 √3। ଏତିକି ବର୍ଗ ସେମି ହେଲା। ହାଫ୍ ଏ ବି ହେଲା ଏକ୍ସ, CD ହେଲା ଏକ୍ସ ପ୍ଲସ୍ 16, ଉଚ୍ଚତା ହେଲା 8 √3, 336 √3 is equal to ହେଲା।
ଏଠି ହେଲା 2x plus 16 ହେଲା 336 √3 ବାଇ 8 √3। ଏଠି √3 କଟିଗଲା, 8 କାଟି ଦିଅ, 8 ଚଉ ହେଲା 32, 8 ଦୁନେ 16, 42 ହେଇଗଲା। ଏଠି 2 କମନ୍ ନେଇଯା, x plus 8, 2 2 କଟିଗଲା, ସମାନ ହେଲା 42। 42 ମାଇନସ୍ 8 କେତେ ହେଲା? ହଁ, 34 ସେଣ୍ଟିମିଟର ନା କ'ଣ? ଗୋଟେ ବାଦ ଗଲା 34 ସେଣ୍ଟିମିଟର। ଅନ୍ୟଟି କେତେ ହେଲା? ହେଲା ଏକ୍ସ ପ୍ଲସ୍ 16, 34 ପ୍ଲସ୍ 16 କେତେ ହେଲା? 50 ସେଣ୍ଟିମିଟର ହେଲା। ଗୋଟେ ବାହୁ ହେଲା 34 ସେଣ୍ଟିମିଟର, ଅନ୍ୟ ହେଲା 50 ସେଣ୍ଟିମିଟର। ତେଣୁ ବାହୁ ଦୈର୍ଘ୍ୟ କେତେ ହେଲା? କେଉଁ ବାହୁ? ସମାନ୍ତର ବାହୁ। ସମାନ୍ତର ବାହୁ ଦୈର୍ଘ୍ୟ ହେଲା 34 ସେଣ୍ଟିମିଟର ଓ 50 ସେଣ୍ଟିମିଟର ହେଲା। ଧନ୍ୟବାଦ।